ନମସ୍କାର, ମୁଁ ପ୍ରେମଲତା, ଆପଣମାନଙ୍କୁ ମୋ ପ୍ରେମଲତା ଡାଏରୀକୁ ସ୍ୱାଗତ। ଆମେ କାହାଣୀ ଶୁଣିଥିଲେ ଶଙ୍ଖା ସିନ୍ଦୁରର ନବମ ଭାଗ। ଆଜି ମୁଁ ଭାଗ 10 ଆଣିକିରି ଆସିବି। ଆଉ କାହାଣୀରେ ଆମେ ପୂର୍ବରୁ ଶୁଣିଥିଲେ ଆଉ ଆଦିତ୍ୟ କୋମଳର ବାହାଘର ସରିଯାଇଛି। ଆଦିତ୍ୟ ବିଲକୁଲ ବି କୋମଳକୁ ଭଲ ପାଏନି, ବହୁତ ଘୃଣା କରେ, ବାଡ଼ାଏ, ଗାଳି ମାଡ଼ ଦିଏ ଆଉ ସବୁବେଳେ ହସ୍ପିଟାଲରେ ରହିବାକୁ ଇଚ୍ଛା କରେ। ହସ୍ପିଟାଲରେ ତା'ର ନିଜର ଜଣେ ଚିକିତ୍ସା ହେଉଛି, ଯିଏକି ଉଦୟ। ଉଦୟ ପାଇଁ ସେ ସବୁବେଳେ ଆଗଭର ହେଇଥାଏ ଆଉ ସବୁବେଳେ ତା'ର କାମ କରିବାକୁ ସେ ପସନ୍ଦ କରେ, ତା ପାଖରେ ରହିବାକୁ ପସନ୍ଦ କରେ ଆଉ କୋମଳକୁ ବହୁତ ହଇରାଣ କରେ। ଆଉ ହସ୍ପିଟାଲରେ 3 ଦିନ ରହିଲା ପରେ ଘରକୁ ଫେରିଛି। ତାପରେ କ'ଣ ହେଇଛି ଚାଲନ୍ତୁ ଶୁଣିବା। ଆଦିତ୍ୟ ବସିଥାଏ, କୋମଳ କ୍ଷୀର ଗ୍ଲାସଟେ ଆଣିକିରି ବଢ଼ଉଛି, କିନ୍ତୁ ଆଦିତ୍ୟ ପିଉନି ଆଉ ବିରକ୍ତ ହେଇକିରି ସେ କ୍ଷୀର ଗ୍ଲାସଟାକୁ ପିଟି ଦେଉଛି। ଯେହେତୁ କୋମଳ ଧରିଥିଲା, ତା ହାତରୁ କ୍ଷୀର ଗ୍ଲାସଟି ପଡ଼ିଯାଇଛି ଆଉ ଭାଙ୍ଗି ଯାଇଛି। ତାପରେ ଆଦିତ୍ୟ କହିଲା, ମଣିଷ ସେଠି ଥିଲା, ବହୁତ ଭଲରେ ଥିଲା, ମୋ ରାଗ ଏମିତି ହେଉଛି କି? କୋମଳ କହିଲା, ମୁଁ ବହୁତ ଖରାପ। ହଁ ହଁ, ମୁଁ ବହୁତ ଖରାପ, ସବୁ ଦୋଷ ମୋର, ସବୁ ଭୁଲ ମୋର, ମୋତେ କ୍ଷମା କର। ବିକଳ ହୋଇ କାନ୍ଦି ପକାଇଲା କୋମଳ। ଆଖିରୁ ପାଣି ଗୁଡ଼ା ବାଧା ନ ମାନେ ଝରି ଯାଉଥାଏ। କୋମଳ କ'ଣ ଭାବିଲା କେଜାଣି, ଆଖିରୁ ଲୁହ ପୋଛିଦେଲା, ସବୁ କାଚ ଗୁଣ୍ଡ ନେଇ ଘରକୁ ପରିଷ୍କାର କରିଦେଲା। ବହୁତ ଥକି ଯାଇଥାଏ ସେ। ଏତେ ଜୋର ତା ଦେହରେ କ୍ଷତ ହେଇଥିଲା ଯେ ଭଲ ହେବାକୁ ନାହିଁ। ଖାଇବା ପିଇବାରେ ତା'ର ଠିକ୍ ଠିକଣା ନାହିଁ। ଏଥିରେ ପୁଣି ଆଦିତ୍ୟର ଯେଉଁଭଳି କଥା, ବିଚାରୀ କେତେ କ'ଣ ଆଉ ସହିବ? ଆଦିତ୍ୟ ଶୋଇନଥାଏ, ସେ ବି ଭାରି ଚିନ୍ତିତ ଥିଲା ଭଳି ଲାଗୁଥାଏ। କୋମଳ ସବୁ କାମ ସାରି ଆସି ମଶାରୀ ଟାଙ୍ଗିଦେଲା ଶୋଇବା ପାଇଁ। ଆଖିରୁ ଲୁହ ଝରିବା କିନ୍ତୁ ବନ୍ଦ ହେଉନଥାଏ। କୋହ ତାର ଫାଟି ପଡ଼ୁଥାଏ ଆଦିତ୍ୟକୁ ଦେଖିଲେ। ଆସି ଲାଇଟ୍ ଅଫ୍ କରି ଶୋଇପଡ଼ିଲା ସେ। କେତେ କ'ଣ ଭାବି ପକାଉଥାଏ କୋମଳ। ଆଦିତ୍ୟ, ତମେ 3 ଦିନ ପରେ ଘରକୁ ଆସିଲ, ଟିକେ ବି ପଚାରିଲନି କୋମଳ ତମ ଦେହ କେମିତି ଅଛି, ଏତେ ଅସୁସ୍ଥ ହେଇଥିଲ, ଭଲ ହେଲଣି କି ନାହିଁ, ଠିକ୍ ଟାଇମ୍ରେ ଖାଇବା ପିଇବା କରୁଛ କି ନାହିଁ, ଔଷଧ ଠିକ୍ ଟାଇମ୍ରେ ଖାଉଛ କି ନାହିଁ, କିଛି ବି ପଚାରିଲନି ମୋତେ। ମୁଁ କ'ଣ ସତରେ ଏତେ ଖରାପ? ମୁଁ କ'ଣ ଏତେ ବଡ଼ ଭୁଲ କରିଦେଇଥିଲି ଯେ ଟିକେ ବି ପଚାରିଲନି? ମୁଁ କ'ଣ ସତରେ ଏତେ ଖରାପ? ବହୁତ ଖରାପ ବୋଧହୁଏ। ଏଇ 3 ଦିନ ମୁଁ କେମିତି ବଞ୍ଚିଛି ତମେ ଜାଣିପାରିବନି। ଗୋଟେ ଗୋଟେ ମୁହୂର୍ତ୍ତ ମୋର ମରିବା ସହିତ ସମାନ ହେଉଥିଲା। ତମେ ଟିକେ ବି ଫୋନ୍ କଲନି କି ପଚାରିଲନି କି ବୁଝିଲନି। ମୋବାଇଲକୁ ବି ଅଫ୍ କରି ରଖିଦେଲ। ତମେ ଥରେ ବି ଘରେ ବାହାରିଲେ, ଥରେ ଘରେ ବାହାରିଲେ ଘରେ ଆସି ନ ପହଞ୍ଚିଲା ପର୍ଯ୍ୟନ୍ତ ମୋ ମୁଣ୍ଡରେ କେତେ ଚିନ୍ତା, ବାର ଚିନ୍ତା ମୁଁ କରେ। ତମେ ଯେଉଁ ଭୁଲା ଲୋକ ନା, ଆଜିକାଲି ଯେଉଁ ଲୋକ କେତେବେଳେ କ'ଣ କରିଦେବେ କିଏ ଜଣା ନାହିଁ। ପୁଣି ତମେ ପାଗଳମାନଙ୍କର ଡାକ୍ତର ହେଇଛ, ସେମାନେ ତ ପାଗଳ, କେତେବେଳେ କ'ଣ କରିବେ କିଏ ଜାଣିଲା। କିନ୍ତୁ ତମେ କ'ଣ ଏସବୁ ବୁଝୁଛ ମୁଁ କେତେ ଚିନ୍ତା କରୁଛି ବୋଲି? ନିଜ ଦେହ ପ୍ରତି ଟିକେ ବି ଧ୍ୟାନ ନାହିଁ ତମର। ସତରେ ମୁଁ କାହିଁକି ତମକୁ ଏତେ ଭଲ ପାଉଛି ମୁଁ ଜାଣିପାରୁନି। ଏତେ ମାଡ଼ ଗାଳି ଖାଇଲା ପରେ ବି ତମରି କଥା ହିଁ ମୋର ସବୁବେଳେ ଚିନ୍ତା। ତମର ହସ୍ପିଟାଲ ଭଲ ତ ତମେ ସବୁବେଳେ ଭଲ, କିନ୍ତୁ ମୋ କଥାକୁ ପଚାରେ କିଏ? ମୁଁ କିଛି ଏମିତି କଥା କୁହେ ଯାହାକି ତମକୁ ଆଘାତ ଦିଏ। ମୁଁ ତ ସେମିତି କଥା ସବୁବେଳେ କୁହେ, ମୁଁ ଆଉ କ'ଣ କରିବି? ତମେ ଖାଲି ରାଗ ଜାଣିଛ। ତମେ ମୋତେ ଦୁଇଟା ମାରିଦେଲେ ଯେତିକି ମନ ଦୁଃଖ ହୋଇନଥାନ୍ତା, କ୍ଷୀର ଗ୍ଲାସ୍ ଫୋପାଡ଼ି ଦେଲ ତାଠାରୁ ବହୁତ ମନ ଦୁଃଖ ଲାଗୁଛି, ଖରାପ ଲାଗୁଛି, କଷ୍ଟ ଲାଗୁଛି, ଦୁଃଖ ଲାଗୁଛି, ବହୁତ ଆଘାତ ଲାଗିଲା ମୋତେ। ଏମିତି କରିବା କ'ଣ ଠିକ୍ ହେଲା? କାହିଁକି ଏମିତି ରାଗୁଛ କହିଲ? ମୋର ଭୁଲ ହେଇଯାଇଛି ବୋଲି ନା ମୁଁ ନିଜକୁ ସୁଧାରିବାକୁ ବହୁତ ଚେଷ୍ଟା କରୁଛି, କିନ୍ତୁ କ'ଣ କରିବି, ସବୁବେଳେ କିଛି ନା କିଛି ଛୋଟ ବଡ଼ ଭୁଲ ହେଉଛି ହିଁ ହେଉଛି। ହଠାତ୍ କୋମଳ ଆଖିରୁ ଲୁହ ଝରିଲା। କାନ୍ଦ ତାର ବଢ଼ିବାକୁ ଲାଗିଲା। ବହୁତ କାନ୍ଦିଲା ସେ। ମନରେ ଅନେକ କଥା ଭାବି ବସୁଥାଏ, କହି ହେଉଥାଏ ମନେ ମନେ, ପାଟିରୁ କିନ୍ତୁ ଟିକେ ବି ଶବ୍ଦ ବାହାରୁ ନଥାଏ। ଆଖି ଖୋଲି ଉପରକୁ ଚାହିଁଥାଏ କୋମଳ, ଅନେକ କିଛି ଭାବୁଥାଏ, ବହୁତ କାନ୍ଦୁଥାଏ। କେବେ ତାର କାନ୍ଦର ଶେଷ ହେବ କେଜାଣି? ଆଗକୁ କ'ଣ ଅଛି ତା ଭାଗ୍ୟରେ କିଏ ଜାଣିଲା? ରାତି ପାହିଯାଇଛି, ସକାଳ ହେଇଛି।
କିନ୍ତୁ କୋମଳ ଉଠିନାହିଁ। କୋମଳ ସେମିତି ଶୋଇଛି ନୀରବରେ। କାନ୍ଦି କାନ୍ଦି ଆଖି ଫୁଲି ଯାଇଛି ରାତି ସାରା। ଲୁହଗୁଡ଼ା ଗାଲରେ ଲାଖି ଶୁଖିଯାଇଛି। ଶୀତ କରୁଛି କେତେବେଳେ ଯେ ପିନ୍ଧା ଲୁଗାକୁ ଟାଣି ହେଇ ଘୋଡ଼ି ପୋଡ଼ି ହେଇଛି। ଦେହ ସାରା କେତେ ଯେ ମଶା ବସିଛନ୍ତି, ବାପରେ ବାପ। କୋମଳର ନିଦ କିନ୍ତୁ ଭାଙ୍ଗିନି। କୋମଳ ସେମିତି ଶୋଇଛି ନୀରବରେ। ଆଦିତ୍ୟ ଅନେକ ବେଳୁ ଉଠିଗଲାଣି। କୋମଳକୁ ଦେଖି ଦୁଃଖୀ ହେଉଥାଏ, ଭାବୁଥାଏ, ବିଚାରୀ ଉଦୟକୁ ବାହା ହେଇଥିଲେ କେତେ ଖୁସିରେ ରହିଥାନ୍ତୁ। କାହିଁକି ମୋ ଉଦୟକୁ ଧୋକା ଦେଲୁ ଯେ ଏମିତି ଦୁଃଖ ପାଇଲୁ? ମୋ ଉଦୟର ଭଲ ହେବା ପର୍ଯ୍ୟନ୍ତ ଟିକେ ଅପେକ୍ଷା କର। ତୁ ମୋ ପାଖରେ ଉଦୟର ଗୋଟେ ଅମାନତ ହେଇ ରହିଛୁ। ତୋତେ ତାକୁ ଦେଇଦେଲେ ମୋର କାମ ସରିବ। ତୋତେ ସେଦିନ ପର୍ଯ୍ୟନ୍ତ ଏମିତି ହଇରାଣ କରିବି ଯେ ଆଉ ଯେମିତି କୌଣସି ଝିଅ ପୁଅମାନଙ୍କ ଜୀବନ ସହିତ ଖେଳିବେନି। ମୁଁ ସେମାନଙ୍କୁ ଗୋଟେ ଶିକ୍ଷା ଦେବା ପାଇଁ ଏସବୁ କରୁଛି। ଅନ୍ୟକୁ ଦୁଃଖ ଦେଇ କିଏ କେବେ ବି ଖୁସିରେ ରହିପାରେନି। ଅନ୍ୟକୁ କଷ୍ଟ ଦେଇ କିଏ କେବେ ବି ସୁଖରେ ରହିପାରେନି। ଅନ୍ୟକୁ କନ୍ଦେଇ କିଏ କେବେ ବି ହସିପାରେନି। ଉଦୟର ତୁ ଶୀଘ୍ର ଭଲ ହେଇଯା। ତୁ କାହିଁକି ସେମିତି ହେଉଛୁ କହିଲୁ? ତୁ ସେଦିନ ଯେମିତି ହେଲୁ ନା, ଓଫ୍, ମୁଁ ତ ପୁରା ମୋ ମୁଣ୍ଡ କିଛି କାମ କରୁନଥିଲା। ସତରେ ଉଦୟ, ତୁ କେବେ ଭଲ ହେବୁ? କେବେ ତୋ କୋମଳ ତୋ ପାଖକୁ ଯିବ? କୋମଳ କ'ଣ ଉଠିନି ଏତେବେଳେ ହେଲାଣି କ'ଣ? ଉଫ୍, କି ମଶା ତାକୁ କାମୁଡ଼ୁଛନ୍ତି, କେମିତି ଶୋଇଛି କେଜାଣି। ହଠାତ୍ କବାଟ ପାଖରେ କେହି ଜଣେ ଡାକିଲେ, ଆରେ ସେ ତ ନନ୍ଦିନୀ ଦେବୀ ଡାକୁଛନ୍ତି। ଆଦିତ୍ୟ କ'ଣ କରିବ କିଛି ଭାବି ପାରିଲାନି। ମା ତାର ଯଦି ଦେଖିଦେବ ନା କୋମଳ ତଳେ ଶୋଇଛି, ତାପରେ ତ କଥା ଯାହା ହେବ ଛାଡ଼। ଆଦିତ୍ୟ କ'ଣ କରିବ କିଛି ଭାବି ପାରୁନଥାଏ, ତା ମୁଣ୍ଡକୁ କିଛି ଜୁଟୁନଥାଏ। ନନ୍ଦିନୀ ଦେବୀ ଜୋରରେ କବାଟ ପିଟି ଡାକୁଥାନ୍ତି, ବ୍ୟଗ୍ର ହୋଇ, ବ୍ୟସ୍ତ ହୋଇ। ଆଦିତ୍ୟ ତାଙ୍କର ବ୍ୟଗ୍ରତା ଦେଖି ବାଧ୍ୟ ହୋଇ କହିଲା, ମା କାହିଁକି ଡାକୁଛୁ? ନନ୍ଦିନୀ ଦେବୀ କହିଲେ, କିରେ ଆଦି, ତୁ କେତେବେଳେ ଆସିଲୁ? ଆରେ କବାଟ ଖୋଲ, ଲକ୍ଷ୍ମୀ କ'ଣ କରୁଛି କି? ତା ଦେହ ଭଲ ଅଛି ଟି? ତୁ ଆଗ କବାଟ ଖୋଲିଲୁ, ଶୀଘ୍ର ଖୋଲିଲୁ, ତା ଦେହ ଭଲ ନଥିଲା, ଖୋଲ। ଆଦିତ୍ୟ କହିଲା, ମା କୋମଳ ଶୋଇଛି। ଖୋଲୁଛି ଖୋଲୁଛି, ତୁ ଏମିତି ତରବର କାହିଁକି ହେଉଛୁ, ରହ। କ'ଣ କରିବି କହିଲୁ, ଏ କୋମଳ ଉଠିବା ନାଁ ଧରୁନି, କି ନିଦ ଲାଗିଛି କେଜାଣି ତାକୁ। ଡାକିଲେ ମା ଜାଣିଯିବ। ମୁଁ ଆକୁ ଟେକିକି ନେଇଯାଏ ଖଟ ଉପରକୁ। ମଣିଷ କି ଅଡ଼ୁଆରେ ପଡ଼ିଲା କେଜାଣି। ଓହ, ଯାହା ହେଉ ତୁ ବଡ଼, ତୁ ପଡ଼ ଖଟ ଉପରେ। ହଁ, ସେ ବିଛଣା ଉଠାଇ ଦିଏ, ନଚେତ ମା ଯଦି ଦେଖିଦେବ ନା, ତା ପ୍ରଶ୍ନର ଉତ୍ତର କିଏ ଦେବ? କେତେ ଜୋର କବାଟ ପିଟୁଛି ମା, କବାଟ ଖୋଲ। ଆରେ ଆଦି, କବାଟ ଖୋଲ। ମା ତୁ କାହିଁକି ପାଟି କରୁଛୁ? ଖୋଲୁଛି ପରା। ତୋ ବୋହୂର କିଛି ହେଇନି, ସେ ପୁରା ଭଲ ଅଛି, ଯା ଦେଖ ଯା। ନନ୍ଦିନୀ ଦେବୀ କହିଲେ, ଓହୋ, ଏତେ ସମୟ ଲାଗିଲା କବାଟ ଖୋଲିବାକୁ? ଏତେ ଡେରି କଲୁ କ'ଣ ପାଇଁ ଯେ? ମୋ ଲକ୍ଷ୍ମୀ କ'ଣ ହେଇଗଲା ରେ? କି ସୁନ୍ଦର ମୁହଁଟା କେମିତି ଶୁଖି ଯାଇଛି। କ'ଣ ଥିଲା କ'ଣ ହେଲାଇଁ, କ'ଣ ତାର ଅଭାବ ଆମ ଘରେ କେଜାଣି, ମୁଁ କିଛି ଜାଣିପାରୁନି। କେମିତି ଶୁଖି ଯାଉଛି ଦିନକୁ ଦିନ, କେମିତି ଦେଖାଗଲାଣି। ହେଲେ କ'ଣ ହେଇଛି ମୁଁ କିଛି ବି ବୁଝିପାରୁନି। କିଛି ତ କମ ନାହିଁ, ଟଙ୍କା ପଇସାର ତ କିଛି ଅଭାବ ନାହିଁ, କିନ୍ତୁ ମୋ ଛୁଆଟାର ଏମିତି ଅବସ୍ଥା କାହିଁକି ହେଉଛି ମୁଁ କିଛି ବୁଝିପାରୁନି। ଯାହା ପାଇଁ କରୁଛୁ ତାକୁ ତ ଦେଖୁନୁ, ଏତେ କାମଧନ୍ଦା କରୁଛୁ କାହା ପାଇଁ? ନିଜ ସ୍ତ୍ରୀ ପାଇଁ ଟି? ସ୍ତ୍ରୀକି ତ ଟିକେ ଦେଖୁନୁ ଚାହୁଁନୁ। ତାର ଏମିତି ଅବସ୍ଥାରେ ଗଲୁ, ଆସିବା ନାଁ ଧରିଲୁନି। 3 ଦିନ ରହିକିରି ଆସିଲୁ ହସ୍ପିଟାଲରେ, କ'ଣ କରୁଥିଲୁ? କ'ଣ ତୁ କଲୁ? 3 ଦିନ ରହିଲୁ କାହିଁକି? କାହିଁ ଆସିଲୁନି? ଲକ୍ଷ୍ମୀଟା ବାଧ୍ୟ କଲା, ରାଣ ଦେଲା ବୋଲି ମୁଁ ରାଜି ହେଲି ତୁ ଯିବାକୁ। ତୋ ବାପା ତ ତୋତେ ଆଣିବା ପାଇଁ କେତେ ଥର ବାହାରିଛନ୍ତି, କିନ୍ତୁ ଏଇ ହୁଣ୍ଡି ଯିବାକୁ ମୋଟେ ଦେଉନଥାଏ। ତୁ ପ୍ରକୃତରେ ଭାରି ଭାଗ୍ୟବାନ ଆଦି, ତୋତେ ଲକ୍ଷ୍ମୀ ଭଳି ଜୀବନସାଥୀଟିଏ ମିଳିଛି। ଏଇ 3 ଦିନ ଭିତରେ କେତେ କଷ୍ଟ ପାଇଛି ବିଚାରୀ, ସେ କେବଳ ମୁଁ ହିଁ ଜାଣିଛି। ତାକୁ ଯେତେ କହ ଖାଇଦେ ଖାଇଦେ, ଆମେ ଯେତେ କହୁ ଜମା ଖାଇବାକୁ କହେନି। ବାଧ୍ୟରେ ଯଦି ଟିକେ ଖାଏ, ନହେଲେ ନାହିଁ। ତୁ କାଲି ଫୋନ୍ କରିଥିଲୁ ବୋଧେ? କାଲି ରାତିରେ ତ କିଛି ବି ଖାଇଲାନି, କହିଲା ତୁ ଆସିଲେ ଖାଇବ। ମୁଁ ବୁଝେଇ ବୁଝେଇ ଥକିଗଲି। ଫୋନ୍ କରିଥିଲୁ କିରେ? ଆଦିତ୍ୟ କହିଲା, କାହିଁ ନା ତ।
ମୁଁ କାହିଁ ଫୋନ୍ କରିନଥିଲି ତ ଫୋନ୍। ନନ୍ଦିନୀ ଦେବୀ କହିଲେ, ହେଁ, ସେ କେମିତି ଜାଣିଲା ତୁ ଆସିବୁ ବୋଲି? ଆଜି ମୁଁ ଜାଣିଲି, ମୋ ମା ହେଇ ତୋତେ ଯେତିକି ଭଲ ପାଉଛି, ତା'ଠାରୁ 100 ଗୁଣା ଅଧିକା ସିଏ ତୋତେ ପ୍ରକୃତରେ ଭଲ ପାଉଛି। ତୋତେ ସିଏ ସବୁଠୁ ଅଧିକା ଭଲ ପାଉଛି। କିନ୍ତୁ ତୁ ତା'ର ଟିକେ ବି ଖ୍ୟାଲ ରଖୁନୁ, ଟିକିଏ ବି ତାକୁ ଉପରେ ନଜର ନାହିଁ ତୋର। ଏଇନେ ଆସୁଛି କହିଯାଇ 3 ଦିନ ରହି ଆସିଲୁ। ଏଇ କାଲି ହୁଣ୍ଡିଟା ଖାଇଛି ଟି? ମେଡ଼ିସିନ ଖାଇଛି ଟି? ଆଲୋ ମା ଲକ୍ଷ୍ମୀ, ଉଠୁ ଉଠୁ, ଉଠିଲୁ, ସକାଳ ହେଲାଣି ପରା। ଆରେ ଆଦି, ଦେହଟା କ'ଣ ତାତିଛି? ମୋ ଲକ୍ଷ୍ମୀ କ'ଣ ଏତେ ଜୋରରେ ତାତିଛି ତା ଦେହ? ଦେଖିଲୁ ଦେଖିଲୁ, ଏ ମା, ଜ୍ୱର ହେଇଗଲା ନା କ'ଣ? ଆରେ ଦେଖିଲୁ, ସେମିତି ବସିଛୁ କ'ଣ? କାହିଁକି ପିଲାଟା ଦେହରେ ଦେହ ଜମା ଭଲ ହେଉନି। କ'ଣ କରିବି? ମୋ ଲକ୍ଷ୍ମୀର ବେଳାଟା ବହୁତ ଖରାପ ପଡ଼ିଛି। ଆଉ କିଏ ଏମିତି ନଜର ପକେଇଛି ତା ଉପରେ କେଜାଣି? ଉଠିଲୁ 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 ମା, ଉଠୁ। କୋମଳ ଡାକ ଶୁଣି ଉଠି ବସି ପଡ଼ିଲା। କ'ଣ ହେଲା ମା, ତମେ ଏମିତି ବ୍ୟସ୍ତ ବିବ୍ରତ କାହିଁକି ହେଉଛ? ଏଁ, ଏତେ ଟାଇମ୍ ହେଇଗଲାଣି ମୁଁ ଶୋଇଛି। ମୁଁ ଯାଇ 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 କେତେବେଳେ କ'ଣ କରିବି? ନନ୍ଦିନୀ ଦେବୀ କହିଲେ, ଆଲୋ ହୁଣ୍ଡି, ତୋ ଦେହରେ ଏତେ ଜୋରେ ତାତିଛି, ଜ୍ୱର ହେଇଛି, ତୁ କାହିଁ, ତୁ କିଛି କରିବା ଦରକାର ନାହିଁ, ତୁ ବସିଲୁ, ତୁ ବିଶ୍ରାମ କର। କୋମଳ କହିଲା, ମା, ତମେ ବି ଛୋଟ ପିଲାଙ୍କ ଭଳି କଥା କୁହ। ଏଇ ଟିକେ କ'ଣ ତାତି ଯାଇଛି ଯେ ତମେ କ'ଣ ମୋତେ ଜ୍ୱର ହେଇଯାଇଛି, ମୁଁ ରୋଗିଣିଆ ହେଇଗଲି? ମୋତେ ତମ କଥା ଶୁଣି ହସ ଲାଗୁଛି। ଚାଲିଲ ଚାଲ ଚାଲ। ଉଫ୍, ତମେ ମିଛଟାରେ ମୋ ପାଇଁ ଖାଲି ବ୍ୟସ୍ତ ହେଉଛ। ତମ ପୁଅ କଥା ବୁଝ, ସିଏ କେମିତି ଦେଖାଗଲାଣି ତ ଦେଖ। ମୁଁ ଆସେ ଆସେ। କୋମଳ ଚାଲିଗଲା। ନନ୍ଦିନୀ ଦେବୀ କହିଲେ, ଦେଖିଲୁ ଦେଖିଲୁଟି, କେମିତିଆ ସୁନାନାଖି ବୋହୂ ତୋ ପାଇଁ ମୁଁ ଆଣିଛି, କେମିତି କହିଦେଇ ଗଲା ସବୁ। ତାକୁ ମୁଁ ପାରିବିନି, ତା ପାଟିରେ କଥା ମୁଁ କହିପାରିବିନି ତା ଆଗରେ। କ'ଣ ଆଜି ତୁ ଯିବୁ ନା ରହିବୁ? କ'ଣ କିରେ, ତୁ କାହିଁକି ଏମିତି ଦେଖାଯାଉଛୁ? ନିଜ ଦେହ ପ୍ରତି ଧ୍ୟାନ ଦେ ଟିକେ। ଖାଲି ପେସେଣ୍ଟ ପେସେଣ୍ଟ ପେସେଣ୍ଟ। ତମେ ଦୁଇ ଜଣ ଯାକ ଏଇ ବୁଢ଼ୀଟାର ମୁଣ୍ଡଟାକୁ ଖାଇଦେବ, ମୁଁ ଜାଣିଲୁ ମା। ଏମିତି ଦିନ ପରେ ଦିନ ବିତି ଚାଲିଛି। କୋମଳର ଦେହ ଭଲ ହେଇଯାଇଛି। ଆଜି କାହିଁକି କୋମଳର ଭାରି ବାନ୍ତି ହେଉଛି, ଦେହଟା ଟିକେ ଭଲ ଲାଗୁନି। ବସିକରି ଖଟା ଖାଉଛି ଯେ ଖାଉଛି। ନନ୍ଦିନୀ ଦେବୀ ଆସିଲେ, କହିଲେ, ହେଁ ମା, କ'ଣ ଖଟା ଖାଉଛୁ? ବାନ୍ତି ବି ହେଉଥିଲା ନା କ'ଣ? ଓହୋ, କ'ଣ ଖୁସି ଖବର ଆସିଗଲା ନା କ'ଣ? ମୁଁ ଜାଣିଥିଲି ପରା, ମୋ ଘରକୁ ଗୋଟେ ନୂଆ ଅତିଥି ଶୀଘ୍ର ହିଁ ଆସିବ, ଆସିବ, ଆସିବ। ଠାକୁରେ ମୋ ଗୁହାରି ଶୁଣିଛନ୍ତି। ମୁଁ ଆଜି ଏତେ ଖୁସି ଯେ ତୋତେ ଜଣେଇ ପାରୁନି। ତୋ ବାପା ଗଲେ କୁଆଡ଼େ କେଜାଣି? ବାପରେ ବାପ, ସିଏ ତ ସହରକୁ ମିଠା ବାଣ୍ଟି କରି ପୋତି ଦେବେ ଜାଣିଲେ। ଆଉ ଲକ୍ଷ୍ମୀ, ତୋ ବାପାଙ୍କର ଆଉ ମୋର ସବୁବେଳେ ଏଇ କଥା ହିଁ ହଉ। ତୋର ଛୁଆଟିଏ ହେଇଗଲେ ଆମେ ତାକୁ କୋଳରେ ଧରିବୁ, ବୁଢ଼ା ବୁଢ଼ୀ ଦୁଇଟାଙ୍କର ସମୟ କଟିଯିବ, ଆଉ କ'ଣ। ମା ଲକ୍ଷ୍ମୀ, ତୁ ଆସିଲୁ ଆସିଲୁ, ମୋ କୋଳକୁ ଟିକେ ଆସିଲୁ ମୋ ଧନ। ତଳେ ତୋତେ ଟିକେ ଭଲରେ ଦେଖେ। ହେ ମା, ତମକୁ ମୋ ଲକ୍ଷ୍ମୀ ଲାଗିଲା। ତମେ ତାକୁ ସବୁବେଳେ ଘଣ୍ଟ ଘୋଡ଼େଇ ରଖ। ମୁଁ ତମ ପାଖରେ ଭୋଗ କରିବି, ସୁନା ମୁଣ୍ଡ ଦେବି ତମକୁ। ଆଜିଠୁ ମୋ ଲକ୍ଷ୍ମୀ ତମକୁ ଲାଗିଲା। ହଉ ମା, ଆଇଲୁ ଆଇଲୁ, ଫୋନ୍ଟା ଆଇଲୁ, ତମ ଘରକୁ ଟିକେ ସମସ୍ତଙ୍କୁ କହିଦିଏ। ମୁଁ ଆଜି ବହୁତ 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 ଖୁସି। ଅଦିତି ଜାଣିଲେ ତ ସେ ଯେଉଁ ପିଲା ନା, ପୁରା ହଷ୍ଟେଲରୁ ଏଠିକି ସାଙ୍ଗେ ସାଙ୍ଗେ ଚାଲି ଆସିବ। ଆଉ ରହିଲା ଆଦିତ୍ୟ କଥା, ଆଦିତ୍ୟକୁ ଜଣେଇବୁ, ସେ ତୋ ଠାରୁ ଶୁଣିଲେ ଅଧିକ ଖୁସି ହେବ। ତୁ ଆଦିତ୍ୟକୁ କହିବୁ। କୋମଳ କହିଲା, ମା ମୁଁ? ନନ୍ଦିନୀ ଦେବୀ କହିଲେ, ହଉ ହଉ ଆଲୋ, ଏଥିରେ ଲାଜ କରିବାର କ'ଣ ଅଛି? ତାକୁ ନ କହିଲେ ନାହିଁ, ମୁଁ ଜଣେଇ ଦେଉଛି। ତୁ ଆଗ ମୋତେ ଫୋନ୍ଟା ଦେଲୁ। ଆରେ ପବନା, କୁଆଡ଼େ ଗଲୁ କିରେ? ଆ ଶୀଘ୍ର ଆସ। ଶୁଣ ଶୁଣ ଶୁଣ, ମୁଁ ଜେଜେମା ହେବି। ଆହା, ଆମ ଘରକୁ କୁନି ତାରା ଆସିବ, ଆମକୁ ହସେଇବ। କୋମଳ କ'ଣ କହିବ ତାକୁ ଭାବି ପାରୁନଥାଏ। ଏମିତି ଅଚାନକ ହେଇଯିବ ବୋଲି ସେ ଜାଣିନଥିଲା। କ'ଣ ହେବ ଆଗକୁ? ହେ ଭଗବାନ, ମୁଁ ଗଲି, ମୁଁ ଗଲି। ମା ତ ସମସ୍ତଙ୍କୁ ଏଇନା ଜଣେଇଦେବେ। ଏଇ ଜାଣିଲେ ମୋତେ କ'ଣ କହିବେ, ମୁଁ କିଛି ଭାବିପାରୁନି। କ'ଣ ଯେ ଏବେ କରିବି ଭାବିଦେଲା ବେଳକୁ ମୁଣ୍ଡଟା କ'ଣ ହେଇଯାଉଛି। କ'ଣ କରିବି ମା? ମା, ମୋ କଥା ଟିକେ ଶୁଣ, ଟିକେ ତ ଶୁଣ ମୋ କଥା, ମୁଁ କ'ଣ କହୁଛି। କିନ୍ତୁ ନନ୍ଦିନୀ ଦେବୀ କିଛି ଶୁଣୁନଥାନ୍ତି। କେମିତି ତାଙ୍କୁ ସତ କଥା କହିବି ଭାବିପାରୁନଥାଏ କୋମଳ। ସେ ଯେଉଁ ଖୁସି ହେଉଛନ୍ତି, କେମିତି ସତ କଥା କହି ତାଙ୍କୁ ଆଘାତ ଦେବ ଭାବିପାରୁନଥାଏ କୋମଳ। ହେ ମା, ମୋତେ ଶକ୍ତି ଦେ, ଏତେ ଧର୍ମ ସଙ୍କଟରୁ ମୋତେ ଉଦ୍ଧାର କର। ମୁଁ ଜାଣିପାରିଲିନି କେମିତି କ'ଣ ସବୁ ହେଇଗଲା, କିଛି ବି ଜାଣିପାରିଲିନି। ଆଦିତ୍ୟ କେମିତି ଗ୍ରହଣ କରିବେ ମୁଁ ବି ଜାଣିପାରୁନି। ଦେଖାଯାଉ ଆଗକୁ କ'ଣ ହେଉଛି, କେମିତି କ'ଣ ସବୁ ହେବ, ମୁଁ କିଛି ଭାବିପାରୁନି। ମୋ ମୁଣ୍ଡ କିଛି କାମ କରୁନି। ହେ ଭଗବାନ, ମୋତେ କାହିଁକି ଏତେ ବଡ଼ ଶାସ୍ତି ଦେଲ? କୋମଳ ଘରେ ଆନନ୍ଦର ଲହରୀ, ଚାରିଆଡ଼େ କୋଳାହଳ, ହସ ଖୁସି, ମଜା ଥଟ୍ଟା। ଫୋନ୍ ପରେ ଫୋନ୍ ଆସି ଆସି କୋମଳ କଥା ହେଇ ଚାଲିଥାଏ। ଥକିଗଲାଣି କୋମଳ। ସେମାନଙ୍କ କଥା ଶୁଣି ଯେତିକି ଖୁସି ହେଉଥାଏ, ତା'ଠାରୁ ଅଧିକ ଦୁଃଖୀ। ଉପରକୁ ସିନା ହସି ହସି ଗଡ଼ି ଯାଉଥାଏ, କିନ୍ତୁ ଭିତରେ ଭିତରେ କାନ୍ଦି କାନ୍ଦି ଗୁମୁରି ମରୁଥାଏ ସେ। ସେତେବେଳେ ଯାଏ ଆଦିତ୍ୟ ଆସିନଥାଏ କି ଫୋନ୍ ମଧ୍ୟ କରିନଥାଏ। ଘଣ୍ଟା ପରେ ଘଣ୍ଟା ବିତି ଯାଇଛି। ଅଦିତି ଅନେକ ବେଳୁ ଚାଲି ଆସିଲାଣି। ବାପରେ, କି ଖୁସି ସେ! ଖାଲି ତ ଖୁସିରେ ନାଚୁଛି ଆଉ। କୋମଳକୁ ଥଟ୍ଟାରେ ବହୁତ କଥା କହିଦେଉଥାଏ ଅଦିତି। କୋମଳ ଭାବୁଥାଏ, ମଣିଷ ମହା ଅଡ଼ୁଆରେ ପଡ଼ିଲା। ଯେତେବେଳେ ଏମାନେ ସତ କଥା ଜାଣିବେ, ସେତେବେଳେ କ'ଣ ହେବ? କେମିତି ସେ ସବୁର ମୁକାବିଲା କରିବି ମୁଁ? ମା ହେବା କଥା ଶୁଣି ସମସ୍ତେ ଯେଉଁଭଳି ଭାବରେ ଖୁସି ହେଉଛନ୍ତି, ସତରେ ମୋତେ ବି ବହୁତ ଭଲ ଲାଗୁଛି। ସେମିତି ଇଚ୍ଛା ହେଉଛି ମୁଁ ସତରେ ମା ହେଇଛି ବୋଲି। କେତେ ଖୁସି ଲାଗୁଛି। ମା ହେଲେ ପ୍ରକୃତରେ ଭାରି ଶାନ୍ତି। ରାତି ହେଇଗଲାଣି, କିନ୍ତୁ ଆଦିତ୍ୟର ଦେଖା ନାହିଁ। ନନ୍ଦିନୀ ଦେବୀ ଭାରି ବ୍ୟସ୍ତ ହେଉଥାନ୍ତି, କିନ୍ତୁ କୋମଳ ତାକୁ ବୁଝେଇ ଦେଇଛି। ସେ ଅନେକ ବେଳୁ ଯାଇ ଶୋଇପଡ଼ିଲେଣି। କୋମଳ ଅପେକ୍ଷା କରିଛି କେତେବେଳେ ଆଦିତ୍ୟ ଆସିବ ହସ୍ପିଟାଲରୁ। ହଠାତ୍ କଲିଂ ବେଲ୍ ବାଜିଲା। କୋମଳ ଡରି ଡରି ଯାଇ କବାଟ ଖୋଲିଲା। ଆଦିତ୍ୟ ମୁହଁକୁ ଚାହିଁଲା ନାହିଁ। ଡରି ଡରି ଆଗେ ଆଗେ ରୋଷେଇ ଘରକୁ ପଳେଇଲା। ଆଦିତ୍ୟ ଚୁପଚାପ ତା ରୁମକୁ ଚାଲିଗଲା। ଯାଇ କବାଟ କିଳି ଦେଇ ରହିଲା। କୋମଳ ଖାଇବା ଆଣିକରି ଆସିଲା। ଦେଖିଲା କବାଟ ଭିତର ପଟୁ ଦିଆଯାଇଛି। ସେ କିଛି କ'ଣ କରିବ କିଛି ଭାବି ପାରୁନଥାଏ। ବହୁ କଷ୍ଟରେ ଡରି ଡରି ଡାକିଲା, ଏ କବାଟ ଖୋଲ, ଖୋଲ ପୁରା କହୁଛି। କ'ଣ ହେଇଛି ତମର? କାହିଁକି କବାଟ ଦେଇଛ? ମୋତେ ବହୁତ ଡର ଲାଗୁଛି, ଶୀଘ୍ର ଖୋଲ। ଦେଖିଲ, ମାଆଙ୍କୁ ମୁଁ ବହୁ କଷ୍ଟରେ ରାଜି କରି ଶୁଏଇଛି, ସେ ଉଠିଯିବେ। କାହିଁକି ଏମିତି ହଇରାଣ କରୁଛ କହିଲ? ଆଦିତ୍ୟ କବାଟ ଖୋଲିଲା। କୋମଳ ଭିତରକୁ ଗଲା। ଆଦିତ୍ୟ ଭିତରୁ କବାଟ ଦେଇଦେଲା। କୋମଳ ଡରି ଡରି କହିଲା, କ'ଣ ହେଇଛି ତମର? ଆଦିତ୍ୟ କହିଲା, କିଛି ଜାଣିନ ତମେ? ଶେଷକୁ ଏତେ ତଳକୁ ଖସିଗଲ? ଛି, ମୋତେ ତମ ସହିତ କଥା ହେବାକୁ ବି ଘୃଣା ଲାଗୁଛି। ଛି ଛି ଛି, ହେ ଭଗବାନ, ତମର ମୋର ତ ଇଚ୍ଛା ହେଉଛି। କୋମଳ କହିଲା, କ'ଣ ହେଲା? ଏମିତି ରାଗୁଛ କାହିଁକି? କ'ଣ ହେଇଛି ସବୁ? କ'ଣ ସବୁ କହୁଛ? ମୁଁ କିଛି ଜାଣିପାରୁନି। ଆଦିତ୍ୟ କୋମଳକୁ ରାଗିକରି 5 6ଟା ଚାପୁଡ଼ା ମାରିଲା, ମାରିଲା, ମାରିଲା ଯେ ମାରିଲା। ରାଗିକରି ଗର୍ଜି ଉଠୁଥାଏ ଆଦିତ୍ୟ। କୋମଳ କହିଲା, କାହିଁକି ତମେ ଏମିତି ହେଉଛ? ମୁଁ ସେମିତି ତ କିଛି କରିନି। ତମେ ଟିକେ ରାଗ ଶାନ୍ତ କର, ଧୈର୍ଯ୍ୟ ଧର, ମୁଁ ତମକୁ ସବୁ କହୁଛି। ଆସ ଖାଇଦିଅ, ତାପରେ ସବୁ କହିବି। ଆସ ତମେ ବସିଲ, ଖାଇଦିଅ କହି ଆଦିତ୍ୟ ହାତକୁ ଧରି ଟାଣିଲା। ଆଦିତ୍ୟ ତା ହାତକୁ ଛାଡ଼ିଦେଲା। ଛାଟି ଦେଇ, ଖାଇବି ମାଇ ଫୁଟ୍, ତମେ ତ ଯେଉଁ ଉପହାର ଦେଇଛ ମୋର ଖାଇବା ଆଉ ଦରକାର ନାହିଁ। ପାଟି ଚୁପ୍, ଖାଇବା ଦେଖାଉଛ ଖାଇବା। ରାଗିକରି ଖାଇବାକୁ ଫିଙ୍ଗିଦେଲା। ହେ ଭଗବାନ, ମୋ ମୁଣ୍ଡ କ'ଣ ହେଇଯାଉଛି, ମୋତେ ସବୁଆଡ଼େ ଅନ୍ଧାର ଦେଖାଯାଉଛି। ଏସବୁ କ'ଣ ହେଇଗଲା? ମା ଆଉ କେଉଁ ଆଶାରେ, ମୁଁ ଆଉ କେଉଁ ଆଶାରେ ବଞ୍ଚିବି? ମୋର ସବୁ ସରିଗଲା। ଆଦିତ୍ୟ କାନ୍ଦି ଉଠିଲା ଜୋରରେ, ବିକଳ ହେଇ କାନ୍ଦୁଛି ସେ। ମୁଣ୍ଡରେ ହାତ ଦେଇ କାନ୍ଦୁଛି ଆଦିତ୍ୟ, ଯେମିତି ସବୁ ତାର ସରିଯାଇଛି। କୋମଳ ବି କାନ୍ଦୁଥାଏ। ଆଦିତ୍ୟ କଥା ତାକୁ ଭାରି ଆଘାତ ଦେଉଛି। ଆଦିତ୍ୟ ତାକୁ କଥା କହି ଦେଉନି। କୋମଳ ବହୁତ ଚେଷ୍ଟା କରୁଥାଏ କହିଦେବାକୁ, ସେ ଦମ୍ଭ ହେଇଗଲା। ଆଦିତ୍ୟ ପାଖକୁ ଯାଇ କହିଲା, ଏ କାହିଁକି କାନ୍ଦୁଛ ତମେ? କ'ଣ ହେଇଛି? କାନ୍ଦନି। ତମର କ'ଣ ମୋ ଉପରେ ଭରସା ନାହିଁ? ଆଜି ଯା ତମେ ମୋତେ ଚିହ୍ନି ପାରିଲନି? କାହିଁକି ଏମିତି ଅଧୈର୍ଯ୍ୟ ହେଉଛ ଯେ ଲୁହ ପୋଛ? ମୁଁ ତ କାନ୍ଦୁନି, ତମେ କାହିଁକି କାନ୍ଦୁଛ? ଶୁଣ, ଏସବୁ କିଛି ନୁହେଁ। ତମେ କେମିତି ବିଶ୍ୱାସ କଲ କହିଲ ଏହା ସମ୍ଭବ ହୋଇଥିବ? ତମେ ତ ପୁରା ବୁଦୁ, ଟିକିଏ ବି ବୁଦ୍ଧିସୁଦ୍ଧି ନାହିଁ ତମର। ଡାକ୍ତର ହେଇଛ ଯେ ରୋଗୀ କିଏ ଭଲ ଲୋକ କିଏ ଚିହ୍ନି ପାରୁନ। ଲୁହ ପୋଛ, କାନ୍ଦ ବନ୍ଦ କର ପରା କହିଲି। ସତ କଥା କହିବି ନଚେତ କହିବିନି। କେମିତି ତମେ କାନ୍ଦୁଛ? ତମେ ବି ତ ଏମିତି କାନ୍ଦିପାର? ଓ ହଁ, ବହୁତ ବଢ଼ିଆ କାନ୍ଦୁଛ ତ ତମେ। ଆଦିତ୍ୟ ଆଶ୍ଚର୍ଯ୍ୟ ହେଇଯାଉଥାଏ, କ'ଣ ସବୁ ଇଏ ଗପୁଛି? ଖୋଲିକରି କୁହ। କୋମଳର ହଠାତ୍ କ'ଣ ହେଲା କେଜାଣି, ମନକୁ ମାରିଦେଇ କହିଲା, ମୋର ସବୁଠୁ ବଡ଼ ଦୁଃଖ, ତମେ ମୋତେ ଆଜି ପର୍ଯ୍ୟନ୍ତ ଚିହ୍ନି ପାରିଲନି। ଏତେ ଦିନ ସାଙ୍ଗରେ ରହିଲା ପରେ ବି ତମେ ମୋତେ ଚିହ୍ନି ପାରିଲ ନାହିଁ, ସେଇଟା ମୋର ସବୁଠୁ ବଡ଼ ଦୁଃଖ। ଛି, ତମେ ମୋ ବିଷୟରେ ଏମିତି ପାପ କଥା କେମିତି ଭାବିପାରିଲ? କେମିତି ତମେ ମୋତେ ଏତେ ବଡ଼ ଆଘାତ ଦେଲ? ମୋ ମା ହେବାର କଥା ଶୁଣି ତମେ ଏମିତି ହେଉଛଟି, ଏଇଟା କ'ଣ ସମ୍ଭବ ହେବ? ମୋଟେ ନୁହଁ। ତମର ମୋର ତ ସେମିତି କିଛି ସମ୍ପର୍କ ହେଇନି, ତେବେ ଏ ଛୁଆ କେଉଁଠୁ ହେବ? ଜାଣିଛ, ଜାଣିଛ, ମୁଁ ଏସବୁ ପାଇଁ ଦାୟୀ। ଆଜି ସକାଳୁ କ'ଣ ପାଇଁ କେଜାଣି ମୋ ଦେହ ଭଲ ଲାଗିଲାନି, ଖାଲି ବାନ୍ତି ହେଉଥିଲା, ଆଉ ପାଟି ଭଲ ଲାଗିଲାନି ବୋଲି ଖଟା ଟିକେ ଖାଉଥିଲି। ଏସବୁ ମା ଦେଖିଦେଲେ, ତାପରେ ଖୁସିରେ ମା ଏସବୁ ହେଇଛି ବୋଲି ଜାଣ। କ'ଣ ଆଉ କରିବି, ମାଆକୁ ଯେତେ କହିଲେ ମା କିଛି ଶୁଣିଲେନି ମୋ କଥା। ମୁଁ ଯେତେ ଚେଷ୍ଟା କଲି ତାଙ୍କୁ ସତ କଥା କହିବାକୁ, ସେ ମୋତେ କଥା ବି କହିଦେଲେନି। ସମସ୍ତଙ୍କୁ ଫୋନ୍ କରି ଜଣେଇଦେଲେ। ତମେ କୁହ, ମୁଁ କ'ଣ କରିଥାନ୍ତି ଯେ? ତମେ କ'ଣ ଚାହୁଁଛ କୁହ। ମୁଁ ଯଦି କିଛି ଭୁଲ କରିଥାଏ, ତୁମେ ମୋତେ ଦଣ୍ଡ ଦେବ, ମୁଁ ଗ୍ରହଣ କରିବି। ପ୍ଲିଜ୍ ତମେ ଏମିତି କାନ୍ଦନି। ଦେଖିଲ, କାନ୍ଦି କାନ୍ଦି ଆଖି କେମିତି ଲାଲ ପଡ଼ିଗଲାଣି ତମର। ତମେ କାହିଁକି କାନ୍ଦୁଛ? ମୁଁ ତ କାନ୍ଦିବାର କଥା ନା। ଆଦିତ୍ୟ କହିଲା, ତମେ ମୋତେ ଏସବୁ ଆଗରୁ କାହିଁ ଫୋନ୍ କରି ଜଣେଇଦେଲନି? କୋମଳ କହିଲା, ଘରେ ଆଜି ଦିନଠାରୁ ଆରମ୍ଭ କରି ରାତି ପର୍ଯ୍ୟନ୍ତ ମୋର କେମିତି କଟିଯାଇଛି ମୁଁ ବି ଜାଣିପାରୁନି, ତୁମକୁ ବି ମୁଁ ଜଣେଇ ପାରୁନି। ଓହ, ମୋ ମୁଣ୍ଡ ଖରାପ ହେଇଗଲାଣି ଫୋନ୍ରେ କଥା ହେଇ ହେଇ ଆଉ ମିଠା ଖାଇ ଖାଇ। ବାପାଙ୍କ କଥା ତ କୁହନି। ହୁଁ ହୁଁ ଅଦିତି ଆସିଛନ୍ତି, ହୁଣ୍ଡି ଶୁଣିଲା ମାତ୍ରେ ହଷ୍ଟେଲରୁ ପୁରା ଘରକୁ। ମୋତେ କିଛି ଭଲ ଲାଗୁନି, କ'ଣ କରିବା କହିଲ? ଆଦିତ୍ୟ କହିଲା, ଓହୋ, ଏ ତ ବଡ଼ ସମସ୍ୟା ହେଇଗଲା, ଏବେ କ'ଣ ହେବ? ମୋର ତ ମୁଣ୍ଡ କିଛି କାମ କରୁନି। ସତ କଥା କହିଦିଅ। ନା ନା ନା, ବାପା ମୋତେ କ୍ଷମା କରିବେନି। ହଉ ଦେଖିବା କ'ଣ କଲେ ଠିକ୍ ହେବ। ତମ ଘରେ ଜାଣିସାରିଥିବେ। ଇଏ ମା ନା ସମସ୍ତଙ୍କୁ ଜଣେଇ ଦେଇ, ଉଫ୍, ମୋ ମୁଣ୍ଡ କିଛି କାମ କରୁନି। କୋମଳ କହିଲା, ଛାଡ଼, ଘଣ୍ଟା ଦେଖିଲ, 2ଟା ରାତି ହେଲାଣି, ତମକୁ ଭୋକ ହେଉଥିବ, କ'ଣ ଖାଇବ ଯେ? ଖାଇବା ତ ସବୁ ଫିଙ୍ଗିଦେଲ। ଏବେ ମୁଁ ଆଉ କ'ଣ କରିବି ଯେ ତମେ ଖାଇବ? ତମେ ହଉ, ତମେ ତାହେଲେ ଟିକେ ଅପେକ୍ଷା କର, ମୁଁ କ'ଣ ଟିକେ କରି ଆଣୁଛି। କୋମଳ ଯାଉଥିଲା। ଆଦିତ୍ୟ କହିଲା, ଥାଉ ଥାଉ, ମୋର କିଛି ନାହିଁ, ଇଚ୍ଛା ନାହିଁ ଆଉ ଖାଇବାକୁ, ମୁଁ ଶୋଉଛି। କୋମଳ କହିଲା, ଏଇ କେମିତି କେମିତି ଖାଲି ପେଟରେ ତୁମେ ଶୋଇପଡ଼ିବ କହୁଛ? ଦେହ ଖରାପ ହେବନି? ମୁଁ ଜାଣେ ତୁମେ ମୋ ଉପରେ ରାଗିକିରି ଏମିତି କହୁଛ। ତୁମେ ଶୋଇନଥାଅ, ମୁଁ ଟିକେ ଟିଫିନ୍ କ'ଣ ବନେଇକିରି ନେଇକିରି ଆସୁଛି। ମୋ ରାଣ, ତୁମେ ଶୋଇନଥିବ କହିକିରି କୋମଳ ଚାଲିଗଲା। କିଛି ସମୟ ପରେ ଖାଇବା ଆଣି ଆସିଲା। ଆଦିତ୍ୟ ମୁହଁରେ ହାତ ଦେଇ କ'ଣ ସବୁ ଭାବୁଥାଏ। କୋମଳ ଥୋଇ ଦେଇ କହିଲା, ଏଇ ନିଅ, ଖାଇଦିଅ, ଥଣ୍ଡା ହେଇଯିବ ଯେ। ପ୍ଲିଜ୍ ଡେରି କରନି, ବହୁତ ରାତି ହେଲାଣି, ନିଅ ଖାଅ। ଆଦିତ୍ୟ ବହୁ କଷ୍ଟରେ ଉଠି ଖାଇଲା। କୋମଳ ଘର ସଫା କରିସାରି ଆସି କହିଲା, କ'ଣ ଖାଇନ ଯେ? ଆଉ ବାବୁ ଆଜି ଶୋଇବେନି କି? ଘଣ୍ଟାକୁ ଟିକେ ଦେଖ। ଭଲ ଲାଗୁନି ବୋଧେ, ତରତର ହେଇ କରିଦେଇଛି ତ ସେଥିପାଇଁ। ପ୍ଲିଜ୍ ଖାଇଦିଅ, ରାଗନି, ମୋତେ ନିଦ ଲାଗିଲାଣି। କ'ଣ ବାବୁ, ଖାଅ। ଆଦିତ୍ୟ କହିଲା, ବାସ୍, ମୁଁ ଆଉ ଖାଇବିନି କହି ଉଠିଗଲା ଧୋଇ ହେବାକୁ। ଆସି ଦେଖି ଆଶ୍ଚର୍ଯ୍ୟ ହେଇଗଲା, ହସିଲା ବି, ମୁରୁକି ମୁରୁକି ହସୁଥାଏ। ଯାଇ ଖଟ ଉପରେ ବସି ପଡ଼ିଲା। କୋମଳ ଆଦିତ୍ୟ ମୁହଁକୁ ଦେଖିଦେଇ କହିଲା, ମୋତେ ଭାରି ଭୋକ ହେଉଥିଲା ତ, ରାତିରେ ବା ନିଦ ଲାଗିବନି। ତମେ କାହିଁକି ହସୁଛ? ମୋତେ ଲାଜ ଲାଗୁଛି। ଜାଣିଛ, ମୁଁ ନା ଭାରି ଭୋକାତୁରି। ମୁଁ ଘରେ ଥିବାବେଳେ ଏତେ ଖାଉଥିଲି ଯେ ମୋ ଭାଇ ମୋତେ ପେଟି ବୋଲି ଡାକେ। ମୋତେ କହେ, କ'ଣ ଜାଣ, ଶାଶୁ ଘରେ ଖାଇପାରିବୁନି ବୋଲି ଏଠି ପେଟି ଭଳି ଖାଉଛୁ ଖାଲି। ମୁଁ କହେ, ଭାରି ଦେଖେଇବୁ, ଏତେ ଖାଇବି ତୁ ମୋତେ ଚିହ୍ନି ପାରିବୁନି ମୋ ଶାଶୁ ଘରେ। ହଁ ହଉ, ତମେ ଶୋଇପଡ଼ ସେ କ୍ଷୀର ପିଇ, ମୁଁ ବି ଶୋଉଛି। ତାପରେ କୋମଳ ଧୋଇ ହେଇ ଆସି ଶୋଇପଡ଼ିଲା। ରାତି ପାହିଯାଇଛି, ସକାଳ ହେଇଛି। ହଠାତ୍ ଫୋନ୍ ରିଙ୍ଗ ହେଇଛି। କିଛି ସମୟ ପରେ ଦୁହେଁ ଉଠିଛନ୍ତି। ଆଦିତ୍ୟ ଫୋନ୍ ଉଠାଇଲା, ହ୍ୟାଲୋ କମଲ କହିଲା, ଆଦିତ୍ୟ କନଗ୍ରାଚୁଲେସନ୍। କ'ଣ ପାର୍ଟି ଦେଉଛ ନା ନାଇଁ? ଆଗ କିନ୍ତୁ ମିଠା। ଆଦିତ୍ୟ କହିଲା, ଭାଇ ନମସ୍କାର। ଏତେ ସକାଳୁ ସକାଳୁ କ'ଣ କଥା? କନଗ୍ରାଚୁଲେସନ୍ କ'ଣ ପାଇଁ ଦେଉଛନ୍ତି? କ'ଣ ହେଇଛି କି? ଶୀଘ୍ର କୁହନ୍ତୁ ପ୍ଲିଜ୍। କମଲ କହିଲା, କ'ଣ? ଓ ଗଡ଼୍, ଆରେ ବୋକା, ମୁଁ ପରା ମାମୁଁ ହେବାକୁ ଯାଉଛି। ହଁ, ସତରେ ମୁଁ ବହୁତ ଖୁସି। ମୋ କଣ୍ଢେଇ ଆଜି ମା ହେବାକୁ ଯାଉଛି। ହୁଣ୍ଡିଟା ତାକୁ ଟିକେ ଡାକ ତ। କୋମଳ, ଭାଇ ତୁ ଏତେ ସକାଳୁ କ'ଣ ଫୋନ୍ କଲୁ? କଥା କ'ଣ? ଆରେ ଏମିତି ହସୁଛୁ କାହିଁକି? କ'ଣ ଯେ ମୋତେ ରଗାନା କହିଲି। ହସ ବନ୍ଦ କର, ଶୀଘ୍ର କହ। ଆଲୋ ପେଟି, ପେଟି ମାଆକୁ ମୋର ସ୍ନେହାଶୀର୍ବାଦ। ମା ତୋତେ ସବୁବେଳେ ଖୁସିରେ ରଖନ୍ତୁ। କ'ଣ ପେଟି, ଏଥର ଅଧିକା ଅଧିକା ଖାଇବୁଟି? ଜାଣିଛୁ ଚୁଲବୁଲି, ମୁଁ ବହୁତ ଖୁସି ତୁ ମା ହେବାକୁ ଯାଉଛୁ ବୋଲି। ମୋର ଭଉଣୀ, ମୋର ଭଣଜା କି ଭାଣିଜୀ ଯାହା ହଉ ଚଳିବ, କିନ୍ତୁ ମୁଁ ପୁରା ଜୋରଦାରିଆ ସ୍ୱାଗତ କରିବି। କ'ଣ କରିବି ଲାଗୁଛି, ମୁଁ ଶୀଘ୍ର ତୋ ଭାଉଜକୁ ନେଇକି ତୋ ଘରକୁ ଯିବି ଆଉ ତୋତେ ଦେଖିକିରି ଆସିବି। ବଡ଼ ବଡ଼ ମିଠା ନେଇଥିବି, ତୁ ଖାଇବୁ ପେଟି। ଆଉ ଶୁଣ, ତୋ ଭାଉଜର ମୋର ତୋ ଘରକୁ ଏଇ ସଙ୍ଗେ ସଙ୍ଗେ ବାହାରିଲୁ। ତୋ ଭାଉଜ ତ ମୋତେ ରଖେଇ ଦେଉନି ଶୁଣିଲା ବେଳଠାରୁ। ଆଜି ତମ ଘରକୁ ଆମେ ଦୁଇ ଜଣ ଯାକ ଯିବୁ। ଏଇ ହୁଣ୍ଡି, କ'ଣ କିଛି କହୁନୁ ଯେ? ଆଉ ଟିକେ ଆଦିତ୍ୟକୁ ଫୋନ୍ ଦେ, ତାଙ୍କ ସହିତ ଟିକେ କଥା ଅଛି। ଆଦିତ୍ୟ କହିଲେ, ହଁ ଭାଇ କୁହନ୍ତୁ, କ'ଣ କହୁଥିଲେ? କମଲ କହିଲା, ଆଦିତ୍ୟ, ଆମେ ସାଙ୍ଗେ ସାଙ୍ଗେ ତମ ଘରକୁ ବାହାରିଲୁ। ତମ ଭାଉଜ ତ ମୋତେ ରାତି ସାରା ଶୁଏଇ ଦେଇନି, ଆଉ କହୁଛି ଚାଲ କୋମଳ ଘରକୁ ଯିବା, କୋମଳକୁ ଦେଖି ଆସିବା। ବାପା ମା' ବି ଭାରି ବ୍ୟସ୍ତ, ସେମାନେ ବି ବାହାରୁଛନ୍ତି ଯେ, କିନ୍ତୁ ତାଙ୍କୁ ନ ନେଇ ଆମେ ଦୁଇ ଜଣ ଯିବୁ। ଆଦିତ୍ୟ, ତମେ ଏଇ ସଙ୍ଗେ ସଙ୍ଗେ ଯାହା କାମ ଅଛି ସବୁ ସାରିଦିଅ। ଆମେ ଗଲାବେଳକୁ ଆମ ସାଙ୍ଗରେ ବସି ବହୁତ ଗପିବ। ହସ୍ପିଟାଲ ଦାୟିତ୍ୱ ସବୁ ତୁଟେଇକିରି ରହିଥାଅ। ଆଦିତ୍ୟ କହିଲା, ହଉ ହଉ, ମୁଁ ଯିବିନି, ଆପଣମାନେ ଆସନ୍ତୁ। ହଉ ରହିଲି ଭାଇ, ନମସ୍କାର। କୋମଳ ଥକା ହେଇ ବସି ପଡ଼ିଲା। ଆଦିତ୍ୟ ବି ମୁଣ୍ଡରେ ହାତ ଦେଇ ବସି ପଡ଼ିଲା। କୋମଳ କହିଲା, ତମେ କହିଲନି ତମର ଆଜି ଅର୍ଜେଣ୍ଟ କାମ ଅଛି ବୋଲି, ରହିପାରିବନି ବୋଲି। ଭାଇ ଭାଉଜ ଆସିବେ, ମୋତେ ତାଙ୍କୁ ମୁହଁ ଦେଖେଇବାକୁ ବି ଲାଜ ଲାଗୁଛି। କ'ଣ କରିବି, ଡର ଲାଗୁଛି ବି ବହୁତ। ସେ ନ ଆସିଥିଲେ ବହୁତ ଭଲ ହେଇଥାନ୍ତା। ଆଦିତ୍ୟ କହିଲା, ମୁଁ ତାଙ୍କୁ ମନା କରିପାରିଲିନି, ସେ ଏତେ ଖୁସି ଥିଲେ ଯେ। ଛାଡ଼, ଭାବିଲେ କ'ଣ ହେବ, ଆଗକୁ ଦେଖାଯିବ କ'ଣ ହେବ। ଯାଅ, କ'ଣ ସବୁ କର, ସେମାନେ ଆସିବେ ଯେ। କୋମଳ ଚାଲିଗଲା। କୋମଳର ଭାଇ ଭାଉଜ ଆସିଲେ। କେତେ କ'ଣ ଆଣିଥିଲେ ସାଙ୍ଗରେ। ସବୁଠୁ ଆଶ୍ଚର୍ଯ୍ୟର କଥା, ସେମାନେ ଗୋଟେ ବଡ଼ ଖେଳନାଟିଏ ଆଣିଥିଲେ। କୋମଳକୁ ଯେତେବେଳେ ତା ଭାଇ ସେ କଣ୍ଢେଇଟିକୁ ଦେଲେ, କୋମଳ ଆଖି ଚକେଇ ଆସିଲା। ଏ କ'ଣ ସବୁ ହେଇଯାଉଛି? ଯିଏ ଆସିବାର ନାହିଁ ତା ପାଇଁ ଏ ଖେଳନା, ଏତେ ସବୁ କଳ୍ପନା ମାତ୍ର। ତା ପାଇଁ ଏସବୁ ଭାବିଦେଲା ବେଳକୁ ସତରେ ବହୁତ ଦୁଃଖ ଲାଗୁଛି। କୋମଳର ଭାଇ ବାଧ୍ୟ କରୁଥିଲେ କୋମଳକୁ ନେଇଯିବାକୁ, କିନ୍ତୁ ନନ୍ଦିନୀ ଦେବୀ ମନା କଲେ, ପରେ ଯିବ ବୋଲି କହିଲେ। କୋମଳର ଭାଇ ଭାଉଜ କିଛି ସମୟ ରହି ବିଦାୟ ନେଇ ଚାଲିଗଲେ। ଏମିତି ଦିନ ପରେ ଦିନ ବିତି ଯାଇଛି। ଆଦିତ୍ୟ ଉଦୟର ଚିକିତ୍ସାରେ ସବୁବେଳେ ବ୍ୟସ୍ତ। ଏବେ ଟିକେ ଟିକେ ଉନ୍ନତି ହେଉଛି ତା ଦେହରେ। ଦେଖାଯାଉ ଆଗକୁ କ'ଣ ହେବ। ଆଜି ଆଦିତ୍ୟର ଜନ୍ମଦିନ। କୋମଳର ଆନନ୍ଦ କହିଲେ ନ ସରେ। କେତେ କ'ଣ ରାନ୍ଧିଛି ସେ ଆଜି, କେତେ ରାତିରୁ ଉଠିଛି କେଜାଣି, ସେ ଜାଣିଥାଇପାରେ। ମନ୍ଦିର ଯାଇ ମାଆଙ୍କ ପାଖରେ ଭୋଗ ଲଗେଇଛି ଆଦିତ୍ୟର ଦୀର୍ଘ ଆୟୁଷ ପାଇଁ। ଆଜି ତାର ବ୍ରତ କାହିଁକି କରିଛି କିଏ ଜାଣେ। ଆଜିର ଦିନରେ ସେ ଯେତିକି ଖୁସି ହେଉଛି, କିନ୍ତୁ କେଜାଣି କାହିଁକି ଭାରି ଦୁଃଖୀ ହେଉଛି, ତାକୁ ଜଣା। ମନ୍ଦିରରୁ ଫେରି ଆସି ଦେଖିଲା ଆଦିତ୍ୟ ଗାଧୋଇ ସାରିଲାଣି। ପ୍ରସାଦ ଆଣି ଆଦିତ୍ୟକୁ ଦେଇ କହିଲା, ତମ ହାତ ଦେଖେଇଲ, ଏ ବ୍ରତଟା ତମ ହାତରେ ବାନ୍ଧିଦିଏ। ଓହୋ, ଆଜି ଜନ୍ମଦିନରେ କ'ଣ ରାଗନ୍ତି ବୁଦୁ, ନଚେତ୍ ହାତ ଟାଣିକରି ବାନ୍ଧିଦେବି ଯେ। କ'ଣ ବାବୁ, ହାତଟା ଦେଖେଇବାକୁ କଷ୍ଟ ଲାଗୁଛି? ହଁ ହଁ, ଦେଲ ଦେଲ, ହାତ ଦେଲ, ମୁଁ ବାନ୍ଧିଦିଏ। ଜାଣିଛ, ତମକୁ ମା ସବୁ ବିପଦରୁ ଉଦ୍ଧାର କରିବେ। ଏହାକୁ କେବେ ବି ଖୋଲିବନି, ମୋ ରାଣ। କ'ଣ ମନେ ରହିଲାଟି? ଏଇ ଆଜି ତମ ହସ୍ପିଟାଲ ଯାଅନି, ଆଜି ରହିଯାଅ। ହଁ ଶୁଣ, ମୁଁ ତମ ପାଇଁ କ'ଣ ଆଣିଛି ଦେଖ ତ। ଜାଣିଛ, ଆଜି ଏସବୁ ତମେ ପିନ୍ଧିବ। ଏ କଲର୍ ଡ୍ରେସ୍ ମୋର ପୁରା ପସନ୍ଦ। ଦେଖ, ଏ ପେନ୍, ଏ ମୁଦି, ଏ ଘଣ୍ଟା, ପର୍ସ, ରୁମାଲ। ଓହୋ, ଦେଖ, କୁହ ତୁମର ପସନ୍ଦ ହେଉଛି କି ନାହିଁ? ଦେଖ ଦେଖ, ତୁମର ପସନ୍ଦ ହେଉଛି ନାହିଁ ଦେଖ। ଜାଣିଛ, ମୁଁ ତୁମ ଜନ୍ମଦିନ ପାଇଁ ଆଗରୁ ଏସବୁ କିଣିକରି ରଖିଥିଲି। ପ୍ଲିଜ୍ ଏସବୁ ଗ୍ରହଣ କର। ମୋ ରାଣ, ନିଅ ନିଅ ନିଅ, ପିନ୍ଧ। ଆଦିତ୍ୟ ଧଇଲା, କହିଲା, ଛି, ଇଏ କି କଲର୍? ମୋତେ ତୁମ ଚଏସ୍ରେ କିଛି ବି ଜିନିଷ ପସନ୍ଦ ଲାଗେନି। ନିଅ ଏସବୁ ତୁମ, ମୋତେ ଏଇଟା ଭଲ ଟିକେ ବି ଭଲ ଲାଗୁନି। ଭଲରେ ଜାଣିଛ ମୁଁ ଏସବୁ ପସନ୍ଦ କରେନି। ମୋତେ ତାକୁ କେବେ ଗ୍ରହଣ କରେନି। ମୋତେ ଯେଉଁଟା ପସନ୍ଦ ନ ଲାଗେ, ମୁଁ କେବେ ତାକୁ ରଖେନି ପାଖରେ। ମୋ ସାର୍ଟ ଆଣ। ଉଫ୍, କ'ଣ ମୋ କଥା ଶୁଣାଯାଉଛି କି ନାହିଁ? ମୋର ଲେଟ୍ ହେଉଛି। ତୁମ ଏଇ ଜିନିଷ ସବୁ ନିଅ, ମୋତେ କିଛି ପସନ୍ଦ ଲାଗୁନି। କୋମଳକୁ ବହୁତ ଆଘାତ ଲାଗିଲା। କେତେ ଶ୍ରଦ୍ଧାରେ ସେ ସବୁ ଆଣିଥିଲା। କୋମଳ ଟିକେ ଆଖି ଚକେଇ ଆଣିଲା, କିନ୍ତୁ ଲୁହ ଢାଳିଲାନି। ତାର ଇଚ୍ଛା ହେଉଥିଲା କାନ୍ଦି କାନ୍ଦି ଲୁହ ଗୁଡ଼ାକୁ ଢାଳି ଦେବାକୁ। କ'ଣ ହେଲା କେଜାଣି, ସେସବୁକୁ ଥୋଇଦେଇ ଚାଲିଗଲା ସେ ରୁମ୍ରୁ ବାହାରି। କୋମଳ ଟେବୁଲରେ ଖାଇବା ରେଡ଼ି କରି ସାରିଲାଣି। ସମସ୍ତେ ବସି ଆସିଛନ୍ତି, ବସିଛନ୍ତି ଖାଇବାକୁ, କିନ୍ତୁ ଆଦିତ୍ୟର ଦେଖା ନାହିଁ। ନନ୍ଦିନୀ ଦେବୀ କହିଲେ, ଆଦି କ'ଣ କରୁଛି? ଜନ୍ମଦିନଟାରେ ବି ସେ ଏମିତି? ଆଲୋ ମା ଅଦିତି, ଯିବୁ ଟିକେ ଭାଇକି ଡାକି ଆଣିବୁ। ତାପରେ ଅଦିତି ଆସିଲା। ସମସ୍ତେ ବସିଗଲେ ଖାଇବାକୁ। ନନ୍ଦିନୀ ଦେବୀ କହିଲେ, ଆଲୋ ଲକ୍ଷ୍ମୀ, ତୁ ବି ବସ୍। ତୋର ଏମିତି ଅବସ୍ଥାରେ ଠିକ୍ ସମୟରେ ଖାଇବା ଉଚିତ କି ନାହିଁ? ଆସିଲୁ, କାହିଁକି ସେ ବ୍ରତ ଉପାସ ସବୁ କରୁଛୁ କହିଲୁ? ଆଲୋ ଖାଇବୁ, ତୁ ଯେଉଁ ପିଲା ନା। ହଉ, ଆଜି ବି ବ୍ରତ କରିଛୁ, ଛାଡ଼ିଦେଲି, ଛାଡ଼େ ସବୁ। କେତେ ବ୍ରତ ଉପାସ କରୁଛୁ? ଆଇଲୁ ଆଇଲୁ, ମୁଁ ଖୁଆଇଦିଏ। ଆ, ବ୍ରତ କଲେ ତୋତେ ମୁଁ ଖୁଏଇବି, ଆଇଲୁ। ସମସ୍ତେ ଖୁସିରେ ଖାଉଥାନ୍ତି। କୋମଳ ଘରର ଏକ କୋଣରେ ବସି କାନ୍ଦୁଥାଏ। ଆଦିତ୍ୟକୁ ନନ୍ଦିନୀ ଦେବୀ ମନା କରିଛନ୍ତି ହସ୍ପିଟାଲ ଯିବାକୁ, ରମେଶ ବାବୁ ବି। କିନ୍ତୁ ଆଦିତ୍ୟର ଏକା ଯଦି ସେ ଯିବ। ରମେଶ ବାବୁ କହିଲେ, ଆଜି ଘରକୁ ବହୁ ଗେଷ୍ଟ ଆସିବେ, ପାର୍ଟି ହେବ, ତୁ କୁଆଡ଼େ ଯିବା ଦରକାର ନାହିଁ। ଆଦିତ୍ୟ ମନେ ମନେ ଭାବୁଥାଏ, କୋମଳ କୁଆଡ଼େ ଗଲା? ଏବେ ମୋତେ ସାହାଯ୍ୟ କରିଥାନ୍ତା। କ'ଣ ରାଗି କରି କହି ପଳେଇଲା ନା କ'ଣ? ନା ନା ନା, ସିଏ ଏମିତି କରିପାରିବନି। ମୋର ଏ ବର୍ଷ ଜନ୍ମଦିନ ପାଳନ ହେବନି। କେଉଁ ଖୁସିଟା ମୋର ଅଛି ଯେ ମୁଁ ଜନ୍ମଦିନ ପାଳିବି? ମୋତେ ଆଜି ଉଦୟକୁ ଦେଖା କରିବାକୁ ପଡ଼ିବ। ଠାକୁରଙ୍କ ଦୟାରୁ ମୋ ଉଦୟ ଟିକେ ଭଲ ହେଲାଣି। ଓହୋ, କୋମଳ କାହିଁକି ଆସୁନି ଯେ? କୁଆଡ଼େ ଗଲା ବା? ଆଦିତ୍ୟ ଯାଇ ରୁମ୍ରେ ବସି ପଡ଼ିଲା। କେହି ଜଣେ ତାଙ୍କୁ କାନ୍ଦୁଥିବାର ଶୁଣିଲା ସେ। ଏ କୋମଳ, ତା ପାଖକୁ ଯାଇ କହିଲା, କୋମଳ, ମୁଁ ହସ୍ପିଟାଲ ଯିବି, ଟିକେ ବାପା ମାଆଙ୍କୁ ବୁଝେଇ ଦେଇ ଆସ ତ। ଯାଅ, ମନା କରନି, ଯାଅ ବା କହିଲି, ନଚେତ୍ ଦେଖିବ। ମୋତେ ରଗାଅନି କହିଲି। କ'ଣ ଶୁଣାଗଲାନି କି? କୋମଳ ଚୁପ୍ କିନା ଉଠି ରୋଷେଇ ଘରକୁ ପଳାଇଲା। ଆଦିତ୍ୟ ରାଗିକରି ପୁରା ସେ ବି ସାଙ୍ଗେ ସାଙ୍ଗେ ତା ପଛେ ପଛେ ରୋଷେଇ ଘରକୁ ଗଲା। କହିଲା, କୋମଳ, ତମେ ଟିକେ କୁହ ବାପା ମାଆଙ୍କୁ, ମୁଁ ଆଜି ହସ୍ପିଟାଲ ଯିବା ବହୁତ ଜରୁରୀ। କୋମଳ କହିଲା, ତମେ ବୁଝୁନ କାହିଁକି? ସମସ୍ତେ ମନା କରୁଛନ୍ତି, ରହିଯାଉନ। ଆଜି ବି ମୋ ମନଟା କାହିଁ ଭଲ ନାହିଁ, ନିଶ୍ଚୟ କିଛି ଅଘଟଣ ଘଟିବ। ପ୍ଲିଜ୍ ବୁଝ, ଆଜି ଯାଅନି, କାଲି ଯିବ, ଗୋଟେ ଦିନ ରହିଯାଅ। ଆଦିତ୍ୟ ରାଗିଗଲା, ସାଙ୍ଗେ ସାଙ୍ଗେ ଦୁଇ ଚାପୁଡ଼ା ମାରି କହିଲା, ଟିକେ ବୁଝୁନାହାନ୍ତି, ଯେତେବେଳେ ଯାହା କହିଲେ ଖାଲି ମନମାନି। କହୁଛି ଯାଅ ଟିକେ ବୁଝେଇଦେବ ବୋଲି, ସେତିକି ବି କରିପାରୁନାହାନ୍ତି। ଏମିତି ମୋ ରାଗ ହେଉଛି। ମୁଁ ଆଜି ଯିବି, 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 ଯେମିତି ହେଲେ ମୁଁ ଯିବି। ତମକୁ ଜଣା କାହାକୁ କେତେବେଳେ କ'ଣ କହିବ କାହାକୁ, ମୁଁ ଜାଣିନି। ମୁଁ ଯାଉଛି, ସେ କଥା ଥାଉ, ମୁଁ ଯାଉଛି। କାହାକୁ କ'ଣ କହିବ ତମେ ବୁଝିବ, ବାସ୍। ତମେ ମୋତେ ଅଟକେଇବାକୁ ଚେଷ୍ଟା କରନି, ମୁଁ ଯାଉଛି କହିଲି ବା, ମୁଁ କିଛି ଶୁଣିବିନି, ଯାଉଛି ଯାଉଛି। ଆଦିତ୍ୟ ଚାଲିଗଲା, ଶୁଣିଲାନି କୋମଳର କଥା। କୋମଳର ମନ ଭଲ ନାହିଁ। ବହୁ କଷ୍ଟରେ ସମସ୍ତଙ୍କୁ ରାଜି କରେଇଛି। ଗେଷ୍ଟମାନେ ଆସିଗଲେଣି, କିନ୍ତୁ ଆଦିତ୍ୟର ଦେଖା ନାହିଁ। କୋମଳ ସମସ୍ତଙ୍କୁ କହୁଥାଏ, ଆଦିତ୍ୟ ଆସିଯିବେ, ଏବେ ଫୋନ୍ କରିଥିଲେ ଆସିଯିବେ, ବାଟରେ ହେଲେଣି ଆସିଯିବେ, ଭୁଲେଇ ଦେଉଥାଏ ସମସ୍ତଙ୍କୁ। କିନ୍ତୁ ଆଦିତ୍ୟ ଆସିଲାନି। ସମସ୍ତେ ଅପେକ୍ଷା କରିଥାନ୍ତି, ଜନ୍ମଦିନ ପାର୍ଟି ଚାଲିଥାଏ, ତଥାପି ଆଦିତ୍ୟ ଆସୁନଥାଏ। ରମେଶ ବାବୁ, ନନ୍ଦିନୀ ଦେବୀ ବ୍ୟସ୍ତ ହୋଇପଡ଼ିଲେ।
କୋମଳ ଭାରି ବୁଦ୍ଧିମତୀ, ସେମାନଙ୍କୁ କହିଦେଲା ତାଙ୍କର ଗୋଟେ ସାଙ୍ଗର ସ୍ତ୍ରୀ ମରିଗଲେ ତ ସେଥିପାଇଁ ସେ ତାଙ୍କ ସାଙ୍ଗ ଘରକୁ ଯାଇଛନ୍ତି। ତାଙ୍କ ସାଙ୍ଗର ଦେହ ବି ଭଲ ନାହିଁ, ଏ ଯିବା ଜରୁରୀ ଥିଲା, ଗଲେ। ସେ ମୋତେ ଏଇ ସାଙ୍ଗେ ସାଙ୍ଗେ ପୁରା ଫୋନ୍ କରି କହିଛନ୍ତି। ତାପରେ ସମସ୍ତେ କ'ଣ ଆଉ କରିବେ, ଆସ୍ତେ ଆସ୍ତେ ଗେଷ୍ଟମାନେ ଯିଏ ଆସିଥିଲେ ସେମାନେ ସବୁ ଘରକୁ ଯିବାକୁ ବାହାରିଲେଣି, କିନ୍ତୁ ଆଦିତ୍ୟର ଦେଖା ନଥାଏ। ଘରେ ଯେଉଁ କୋଳାହଳ ଥିଲା ସେସବୁ ଧୀରେ ଧୀରେ କମିଯାଉଛି। ଘରେ ସମସ୍ତେ ଖାଇସାରିଲେଣି। କୋମଳ ତା ରୁମ୍ରେ ଠାକୁରଙ୍କୁ ଡାକିଥାଏ, ବସିଥାଏ, ଆଖିରୁ ଲୁହ ଝରଉଥାଏ। ଆଦିତ୍ୟକୁ ଭଲରେ ଭଲରେ ଫେରେଇ ଆଣିବା ପାଇଁ ଡାକୁଛି, ଅଳି କରୁଛି ମାଆଙ୍କ ପାଖରେ। ଅନେକ ବେଳ ହେଲାଣି ସେ ସେଇଠି ବସିଛି, ମାଆଙ୍କୁ ଡାକି ହେଉଛି। ଆଦିତ୍ୟ ଆସି ଖଟ ଉପରେ ବସି ପଡ଼ିଲାଣି। ତା ମୁଣ୍ଡ ହାତ ସବୁ ବ୍ୟାଣ୍ଡେଜ୍ ହେଇଛି। ସେ ଖଟ ଉପରେ ବସି ପଡ଼ି ଏଣେ ତେଣେ ଚାହୁଁଛି, କୋମଳକୁ ଖୋଜୁଛି। ହଠାତ୍ ତାର ଆଖି ପଡ଼ିଗଲା କୋମଳ ଉପରେ। ସେ ଠାକୁରଙ୍କ ପାଖରେ କାନ୍ଥକୁ ଆଉଜି ବସିଛି ଯେ ବସିଛି। ଆଦିତ୍ୟ କେତେ ସମୟ ଅପେକ୍ଷା କଲା, କୋମଳ ନ ଆସିବାରୁ ଡାକିଲା, କୋମଳ, ଏଇ କୋମଳ, ସେଠି କାହିଁକି ବସିଛ? କୋମଳ, କ'ଣ ତୁମକୁ ଶୁଣାଯାଉନି ନା କ'ଣ? ଶୀଘ୍ର ଆସ। ଓଫ୍, କ'ଣ ଶୁଣୁନ ଯେ? ଏବେ ଯିବି, ଦେଖିବ ମୋ ରାଗ। ଜାଣିଛ ଟି କୋମଳ? ତଥାପି କୋମଳ ଉଠୁନି। ଆଦିତ୍ୟର ସନ୍ଦେହ ହେଲା। ସେ ତା ପାଖକୁ ଯାଇ ଡାକିଲା, କିନ୍ତୁ ଉଠିଲାନି। କୋମଳ ସେମିତି ବସିଥାଏ। ରାଗିକରି ଗୋଟେ ଚାପୁଡ଼ା ବି ମାରିଦେଲା, କିନ୍ତୁ କୋମଳ ଉଠୁନଥାଏ। ସେ ଯାହା ଦେଖିଲା ଆଶ୍ଚର୍ଯ୍ୟ ହେଇଗଲା। କ'ଣ ଆଦିତ୍ୟ ଦେଖିଲା? କାହିଁକି ଚମକି ଉଠିଲା? କ'ଣ ତା ସାମ୍ନାରେ ଘଟିଛି? ଜାଣିବା ପାଇଁ କାହାଣୀର ପରଭାଗଟି ନିଶ୍ଚୟ ଶୁଣିବେ। ଆଜି ପାଇଁ ଏତିକି। ଯଦି ମୋର ଏ କାହାଣୀଟି ଆପଣମାନଙ୍କର ମନକୁ ଛୁଇଁଥାଏ, ଲାଇକ୍, ସେୟାର ଆଉ କମେଣ୍ଟ କରିବେ। ମୁଁ ଏହି କାହାଣୀର ପରଭାଗ ନିଶ୍ଚୟ ଆଣିବି। ଆଶା କରୁଛି ଏ କାହାଣୀଟି ସମ୍ପୂର୍ଣ୍ଣ ହେବା ପର୍ଯ୍ୟନ୍ତ ମୋ ସହିତ ଆପଣମାନେ ନିଶ୍ଚୟ ରହିବେ, ମୋ କାହାଣୀଟିକୁ ନିଶ୍ଚୟ ଶୁଣିବେ। ରହୁଛି, ଜୟ ଜଗନ୍ନାଥ।